ଢେଙ୍କିକୋଟ_ଲକ୍ଷ୍ମୀପୂଜାର_ମାଇକ_ଚୁଙ୍ଗା ଓ ଲାଇଟ ଚୋରୀ। ଢେଙ୍କିକୋଟ ଲକ୍ଷ୍ମୀପୂଜାରେ ଲାଗିଥିବା ମାଇକ ଚୁଙ୍ଗା ଓ ଲାଇଟ୍ ବଲ୍ ଗତ ରାତିରେ ଚୋରି ହୋଇଛି। ଫାଣ୍ଡି ସମ୍ମୁଖରେ ଥିବା ଲକ୍ଷ୍ମୀପୂଜାର ମାଇକ ଚୁଙ୍ଗା ଓ ଲାଇଟ୍ ବଲ୍ ଚୋରି ହୋଇଥିବା ସୂଚନା ମିଳିଛି। ତେବେ ଚୋରି କିଭଳି ହେଲା ତାହା ତଦନ୍ତ ସାପେକ୍ଷ। ତେବେ ଲକ୍ଷ୍ମୀ ପୂଜାକୁ 50 ବର୍ଷ ପୂର୍ତ୍ତି ହୋଇଥିଲେ ମଧ୍ୟ କେବେ ଚୋରି ହୋଇନଥିବା ସଭାପତି ରାମଚନ୍ଦ୍ର ସାହୁ ପ୍ରକାଶ କରିଛନ୍ତି। Bureau report, KD news Odia.